ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆଇଷ୍ଟାର ପ୍ଲାଟଫର୍ମ ବିଷୟରେ ଡିସ୍କସ୍ କରିବା। ଆପଣମାନେ ଜାଣନ୍ତି, ଫେବୃଆରୀ 26, 2019ରେ ଆମ ଭାରତୀୟ ବାୟୁସେନା ଯେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ଗୋଟିଏ ଅସ୍ତ୍ରର ବାୟୁସେନାକୁ ଆବଶ୍ୟକତା ଅନୁଭବ ହୋଇଥିଲା। ଏହି ଅସ୍ତ୍ରର ନାମ ଥିଲା ଆଇଷ୍ଟାର, ଅର୍ଥାତ୍ Intelligence Surveillance Targeting Acquisition and Reconnaissance। ତେଣୁ ଭାରତୀୟ ବାୟୁସେନା ତିନିଟି ବୋମ୍ବାର୍ଡିୟର 6000 ବେସରକାରୀ ବିମାନ କ୍ରୟ କରି ନିଜର ବାୟୁ ନିରୀକ୍ଷଣ କ୍ଷମତାକୁ ବୃଦ୍ଧି କରିବାକୁ ଯାଉଛି। ଏହି ବିମାନ ଗୁଡ଼ିକ ଭାରତୀୟ ବାୟୁସେନାର ଅନୁସନ୍ଧାନ କ୍ଷମତାକୁ ବୃଦ୍ଧି କରିବା ପାଇଁ ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିକଶିତ ଅତ୍ୟାଧୁନିକ ସେନ୍ସର ପ୍ୟାକେଜ ସହିତ ସଜ୍ଜିତ ହେବ। ତେବେ ଆସନ୍ତୁ ଜାଣିବା ଆଇଷ୍ଟାର ସିଷ୍ଟମର କାମ କଣ ଏବଂ କିପରି କାମ କରିଥାଏ। ମଡର୍ଣ୍ଣ ୱାରଫେୟାରରେ ଯେକୌଣସି ଯୁଦ୍ଧ ଜିତିବାକୁ ହେଲେ ଶତ୍ରୁ ଦେଶର ସଠିକ ଜାନକାରୀ ହେବା ଜରୁରୀ ଅଟେ, ଯାହା ଫଳରେ ଆମ ସେନା ଏହି ଜାନକାରୀର ଫାଇଦା ଉଠାଇ ସଠିକତାର ସହିତ ଶତ୍ରୁ ଦେଶ ଉପରେ ହମଲା କରିପାରିବେ, ଯେମିତିକି ଶତ୍ରୁ ଦେଶ ନିଜକୁ ସମ୍ଭାଳିବାକୁ ମୌକା ପାଇବ ନାହିଁ। ଏବଂ ବର୍ତ୍ତମାନ ଆମ ବାୟୁସେନାକୁ ଯେବେ ଏୟାର ସର୍ଭିଲାନ୍ସ କରିବାକୁ ପଡେ, ତେବେ ଏୱାକ୍ ଏୟାରକ୍ରାଫ୍ଟର ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ଏହି ଯେଉଁ ଆଇଷ୍ଟାର ବିମାନ ସ୍ପେସିଆଲି ଆକାଶରୁ ଭୂପୃଷ୍ଠର ସମସ୍ତ ପ୍ରକାର ଜାନକାରୀ ପ୍ରୋଭାଇଡ କରିଥାଏ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଆଇଷ୍ଟାର ବିମାନର ଯେତେବେଳେ ଆବଶ୍ୟକତା ଅନୁଭବ ହେଲା, ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେରିକାରୁ ପାଞ୍ଚଟି ଆଇଷ୍ଟାର ବିମାନ କିଣାଯିବ। ପାଞ୍ଚଟି ଆଇଷ୍ଟାର ବିମାନରୁ ଦୁଇଟି ଆଇଷ୍ଟାର ବିମାନ ସିଧା ଆମେରିକାରୁ ଅଣାଯିବ। ବାକି ତିନିଟି ଆଇଷ୍ଟାର ବିମାନକୁ ଆମ ଭାରତରେ ଆମେରିକାର ମିଳିତ ସହଯୋଗରେ ତିଆରି କରାଯିବ। କିନ୍ତୁ ବର୍ତ୍ତମାନ ଡିଆରଡିଓ ଆଇଷ୍ଟାର ବିମାନ ତିଆରି କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି କରିନେଇଛି। ସେଥିପାଇଁ ଭାରତ ତରଫରୁ ଆମେରିକାର Bombardier 6000 private jet company ସହିତ ବାର୍ତ୍ତାଳାପ ଆରମ୍ଭ କରିଦେଇଛି। ପ୍ରଥମେ ତିନିଟି ବୋମ୍ବାର୍ଡିୟର 6000 ବିମାନକୁ କିଣାଯିବ। ଏଥିରେ ପୁରୁଣା ଟେକ୍ନୋଲୋଜି ଲାଗିଥିବାରୁ ଡିଆରଡିଓ ଦ୍ୱାରା ଅଲ୍ଟ୍ରା ଆଡଭାନ୍ସ ସେନ୍ସର୍ସ ଖଞ୍ଜାଯିବ। ଏଥିରେ ଲାଗିବାକୁ ଥିବା ସେନ୍ସରର ନିର୍ମାଣ ସେଣ୍ଟର ଫର ଏୟାରବର୍ନ ସିଷ୍ଟମ କରିବ। ସେଣ୍ଟର ଫର ଏୟାରବର୍ନ ସିଷ୍ଟମ ଡିଆରଡିଓର ଏକ ଲାବୋରେଟୋରୀ ଅଟେ। ଏହି ଲାବୋରେଟୋରୀ ଆଇଷ୍ଟାର ବିମାନ ପାଇଁ ଅଲ୍ଟ୍ରା ଆଡଭାନ୍ସ ସେନ୍ସର ନିର୍ମାଣ କରିବ। ଆଇଷ୍ଟାର ବିମାନରେ ଏଆଇ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯିବ, ଯାହା ଫଳରେ ଶତ୍ରୁ ଦେଶର ଭୂପୃଷ୍ଠର କ୍ଲିୟର ପିକ୍ଚର କମାଣ୍ଡର ଅଫିସରଙ୍କ ନିକଟକୁ ପହଞ୍ଚେଇ ପାରିବ। ଏହାଛଡ଼ା ଆଇଷ୍ଟାର ସିଷ୍ଟମକୁ ଫାଇଟର ଜେଟ୍ରେ ମଧ୍ୟ ଇଣ୍ଟିଗ୍ରେଟ କରାଯାଇ ଶତ୍ରୁ ଦେଶର ଗ୍ରାଉଣ୍ଡ ପିକ୍ଚରକୁ ଆନାଲାଇଜ କରି ହମଲା କରାଯାଇପାରେ। ଏହି ଆଇଷ୍ଟାର ପ୍ଲାଟଫର୍ମକୁ ତିଆରି କରିବା ପାଇଁ 5 ବର୍ଷ ଲାଗିଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଆଇଷ୍ଟାର ବିମାନର ଆବଶ୍ୟକତା ରହିଛି? ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ support please. Jay Hind, thanks for watching.